ପାଣିର ସ୍ରୋତ ଠାରୁ ଦୂରେଇ ରୁହନ୍ତୁ, ସନ୍ଧ୍ୟା ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ହୋଇଯିବ, ଏଭଳି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯାଜପୁର ବୈତରଣୀ ନଦୀରେ ଜଳସ୍ତର ଯେଉଁଭଳି ଭାବେ ବୃଦ୍ଧି ପାଉଥିଲା, ତାହା ଏବେ ଅପେକ୍ଷାକୃତ କମ୍ ହେବାକୁ ଲାଗିଛି। ଆଖୁଆପଦାରେ ଜଳସ୍ତର ବିପଦ ସଂକେତ ଉପରେ 19.88 ମିଟରରେ ପ୍ରବାହିତ ହେଉଥିବା ବେଳେ ଯାଜପୁର ଚାରୋଟି ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଆଜି ସକାଳେ ରାସ୍ତା ପାର ହେଉଥିବା ସମୟରେ ପାଣି ସ୍ରୋତରେ ଭାସିଯାଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଲୋକେ ସତର୍କତା ଅବଲମ୍ବନ ପାଇଁ ଯାଜପୁର ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ତେବେ ବର୍ଷା ଏବଂ ବନ୍ୟା ସ୍ଥିତିକୁ ଲକ୍ଷ୍ୟ କରି ଯାଜପୁର ଜିଲ୍ଲା ପ୍ରଶାସନ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପାଣି ଘେରରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଉଛି। ଏହା ସହିତ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ସଜାଗ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ନାଇଁ, ଆପଣ ଦେଖନ୍ତୁ, ଆମର ଯେଉଁ ଫାୟାର ଟିମ୍ ଅଛି, NDRF, ODRAF team ବି ଅଛି। ଆମେ ବି ଫିଲ୍ଡରେ ରହିକି ଜନମାନଙ୍କୁ କହୁଛୁ, ଯୋଡ଼େ ଯୋଡ଼େ ପାଣିର କରେଣ୍ଟ ରହୁଛି, ତାର ଦୂର ରହିବେ। ଆର ସାଙ୍ଗରେ ଆମର ସ୍କୁଲରେ ଯେତେ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଛୁଟି ଅଲରେଡ଼ି କରିଦେଲୁ, ପିଲାମାନଙ୍କର ବି ଅଙ୍ଗନବାଡ଼ିରେ ବି ଛୁଟି କରିଦେଲୁ। ତ ସେ ଅନୁସାରେ ଯାହା ବି ଦରକାର ଅଛି, ସେ ଆମ ସ୍କୁଲରେ ଜନମାନଙ୍କୁ ସିଫ୍ଟ କରିକି ଖାଇବା ପିଇବା ବ୍ୟବସ୍ଥା କରୁଛୁ। ଏବେ ଜଷ୍ଟ ଯେଉଁ ଅଛି ଆଖୁଆପଦା ଷ୍ଟେବଲାଇଜ୍ ହେଇକି ଡାଉନ୍ ହେବା ଆରମ୍ଭ ହେଲା। ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଟିକେ ଟ୍ରବଲ୍ ରହିବେ, ପରନ୍ତୁ ଆମେ ଭାବୁଛୁ 7ଟା 8ଟା ପରେ ଏ ସିଚୁଏସନ୍ ନର୍ମାଲାଇଜ୍ ହେଇଯିବ। ଆସୁଛି, ଗୋଟେ ଦୁଇଟା ଜାଗାରେ ଇନଷ୍ଟାନ୍ସ ଆସୁଛି। Once confirm news is confirm, ମୁଁ ଆପଣଙ୍କୁ ଡିଟେଲ୍ ଦେବି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।